ଗଞ୍ଜାମ ପରେ ଏବେ ଜଗତସିଂହପୁର ଧର୍ମାନ୍ତୀକରଣରେ ଚାଲ। ଗଞ୍ଜାମ ପରେ ପରେ ଏବେ ଜଗତସିଂହପୁରରେ ଧର୍ମାନ୍ତୀକରଣ ଚାଲିଥିବା ସମୟରେ ବଜରଙ୍ଗ ଦଳର ଚଢ଼ାଉ। ଖବର ଅନୁଯାୟୀ, ଜଗତସିଂହପୁର ଥାନା ଅଧୀନସ୍ଥ ସିଂହପୁର ନିକଟରେ ଥିବା ଏକ ଆଜବେଷ୍ଟ ଘରେ ଚାଲିଥିଲା ଧର୍ମାନ୍ତୀକରଣ। ନିରୀହ ଅସହାୟ ଅନୁସୂଚିତ ଜନଜାତିର ଲୋକମାନଙ୍କୁ ନେଇ ଚାଲିଥିଲା ଧର୍ମ ପରିବର୍ତ୍ତନ, ଯାହାର ସୂଚନା ପାଇଥିଲେ ଜଗତସିଂହପୁର ଜିଲ୍ଲା ବଜରଙ୍ଗ ଦଳ। ସେଠାରେ ପହଞ୍ଚି ଆସି କରିଥିଲେ ସେମାନଙ୍କୁ ବିରୋଧ। ତେବେ ଏହି ଧର୍ମାନ୍ତୀକରଣ କରିବା ପାଇଁ ସୁଦୂର କାନାଡାରୁ ଇପାନ ମୋହନ କିଡାଙ୍ଗ ଗଲିଲ, ତିର୍ତ୍ତୋଲର ପ୍ରଶାନ୍ତ ସାମଲ ଏବଂ ଅନଗଡ଼ର ଲକ୍ଷ୍ମୀପ୍ରିୟା ମଲ୍ଲିକ କିଛି ସହଯୋଗୀଙ୍କ ସହ ଆସି ଧର୍ମ ପରିବର୍ତ୍ତନ କରୁଥିଲେ। ତେବେ ଜଗତସିଂହପୁର ଜିଲ୍ଲାର କୋଣ ଅନୁକୋଣ ବୟସ୍କ 33 ଜଣ ଓ ଶିଶୁ 11 ଜଣଙ୍କୁ ଅଣାଯାଇ ମିଛ ପ୍ରଲୋଭନ ଦେଖାଇ କରିଥିଲେ ଏଭଳି କାଣ୍ଡ, ଯାହାର ପର୍ଦ୍ଦାଫାଶ ଆଜି କରିଛି ଜଗତସିଂହପୁରର ବଜରଙ୍ଗ ଦଳ। ଘଟଣାସ୍ଥଳରେ ଜଗତସିଂହପୁର ପୋଲିସର ଗୋଟିଏ ଟିମ୍ ଓ ଏସ୍ଡିପିଓ ରମେଶ ଚନ୍ଦ୍ର ସିଂ ସେଠାରେ ପହଞ୍ଚି ଧର୍ମ ପରିବର୍ତ୍ତନ କରିବାକୁ ଆସିଥିବା 3 ଜଣ ଲୋକମାନଙ୍କୁ ନିଜ ହେଫାଜତରେ ନେବା ସହିତ ଘଟଣାର ତଦନ୍ତ କରାଯାଉଥିବାର ସୂଚନା ମିଳିଛି। ଏଥିସହ ଧର୍ମ ପରିବର୍ତ୍ତନ କରାଇବାକୁ ଆସିଥିବା ବ୍ୟକ୍ତିମାନେ ଏକ ନମ୍ବର ବିହୀନ ବୋଲେରୋ ଗାଡ଼ିରେ ଆସିଥିବାର ସୂଚନା ରହିଥିବା ବେଳେ ତାକୁ ମଧ୍ୟ ପୋଲିସ ନିଜ ହେଫାଜତକୁ ନେଇଛି।
ଜୟ ଶ୍ରୀରାମ। ମୋ ନାଁ ସୂର୍ଯ୍ୟକାନ୍ତ ନନ୍ଦ, ଜଗତସିଂହପୁର ଜିଲ୍ଲା ବଜରଙ୍ଗ ଦଳ ସଂଯୋଜକ ରୂପେ ଦାୟିତ୍ୱ ନିର୍ବାହ କରୁଛି। ଆଜି ଜଗତସିଂହପୁର ଜିଲ୍ଲା କାଶିଂପୁର ଗାଁରେ ଧର୍ମାନ୍ତୀକରଣ ହେଉଛି ବୋଲି ଆମେ ଖବର ପାଇକି ଆସି ପହଞ୍ଚିଥିଲୁ। ଏଠି ଆସି ଦେଖିଲା ବେଳକୁ ପାଖାପାଖି 50ରୁ 60 ଜଣ ଏଠି ଉପସ୍ଥିତ ଅଛନ୍ତି ଏବଂ କେରଳ ଏବଂ ଆମର ଭୁବନେଶ୍ୱର, ତିର୍ତ୍ତୋଲରୁ କିଛି ଆସିକି ଏଠି ଧର୍ମାନ୍ତୀକରଣ କରୁଛନ୍ତି। ତାପରେ ଆମର ଯେଉଁ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଭାଇମାନେ ଏଠି ଆସି ତାଙ୍କୁ ଯେତେବେଳେ ପଚାରିଲେ କି କ'ଣ ଏଠି ହେଉଛି, ସେମାନେ ପ୍ରଥମେ ଆମ ଉପରେ ଆଟାକ୍ କରିଥିଲେ। ଆଟାକ୍ କରିବା ଦ୍ୱାରା ଆମେ ସାଙ୍ଗେ ସାଙ୍ଗେ ପ୍ରଶାସନ ଏବଂ ପୋଲିସକୁ ଖବର ଦେଇଥିଲୁ। ତାପରେ ପୋଲିସ ପ୍ରଶାସନ ଆସି ଏଠି ତଦନ୍ତ ବର୍ତ୍ତମାନ କରୁଛନ୍ତି ଏଠି। ଆଉ ଏବଂ ଗୋଟେ ସୂଚନା ଦେବାକୁ ମୁଁ ଚାହୁଁଛି, ଏ ଯେଉଁ ଧର୍ମାନ୍ତୀକରଣ ହେଉଛି, ଯେଉଁମାନେ ଧର୍ମାନ୍ତୀକରଣ କରୁଛନ୍ତି, ଏ ବିଷୟଠାରୁ ସେମାନେ ଦୂରରେ ରୁହନ୍ତୁ। କାହିଁକିନା ଯେଉଁ ଆମର ଯେଉଁ ହିନ୍ଦୁମାନେ ରହିଲେ, ଏମାନେ ହେଉଛନ୍ତି ସରଳ ବିଶ୍ୱାସୀ, ଏମାନେ ହେଉଛନ୍ତି ହିନ୍ଦୁ ସନାତନ ଧର୍ମୀ ଏବଂ ଏମାନଙ୍କୁ ଯେଉଁ ପଇସା ଲୋଭରେ, ଚାଉଳ ଲୋଭରେ ଧର୍ମାନ୍ତୀକରଣ କରୁଛନ୍ତି, ଏଇଟା ଅତି ଦୁଃଖଦ କଥା। ଏବଂ ସମସ୍ତ ହିନ୍ଦୁ ସମାଜକୁ ମୁଁ ଆହ୍ୱାନ କରୁଛି, ବଜରଙ୍ଗ ଦଳ ତରଫରୁ ଆହ୍ୱାନ ଦିଆଯାଉଛି କି ସମସ୍ତେ ଏକଜୁଟ ହୁଅନ୍ତୁ। ଏବେ ଆମ ହିନ୍ଦୁମାନଙ୍କୁ ଆମର ବିଧର୍ମୀ ଏବଂ ଖ୍ରୀଷ୍ଟିଆନ ଏବଂ ଭୀମ ଆର୍ମି, ଏ ତିନିଟାଙ୍କ ସହିତ ବର୍ତ୍ତମାନ ଲଢ଼ିବା ପାଇଁ ପଡ଼ିବ। ଏବଂ ପ୍ରତି ଗାଁରେ, ପ୍ରତି ସାହିରେ ବଜରଙ୍ଗ ଦଳର ଶାଖା ଲଗାନ୍ତୁ, ଧର୍ମାନ୍ତୀକରଣକୁ ଆପଣ ବିରୋଧ କରନ୍ତୁ, ଗୋହତ୍ୟାକୁ ବିରୋଧ କରନ୍ତୁ। ଏବଂ ବଜରଙ୍ଗ ଦଳର ଯେଉଁ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ରହିଲେ, ସେମାନେ ସମସ୍ତେ ସଂକଳ୍ପ ନେଇଛନ୍ତି, जो धर्म की रक्षा करेगा वो धर्म हमको रक्षा करेगा, धर्म रक्षति रक्षित। ତେଣୁ ଏ ଯେଉଁ ଧର୍ମାନ୍ତୀକରଣ କରୁଛନ୍ତି, ଏଠାରୁ ଦୂରରେ ରୁହନ୍ତୁ ଏବଂ ଆମକୁ ଦାରା ସିଂ ହେବା ପାଇଁ ଗୋଟେ ମିନିଟ୍ ସମୟ ଲାଗିବ ନାହିଁ। ଜୟ ଶ୍ରୀରାମ।
ଶ୍ୟାମସୁନ୍ଦର ସାହୁ, ବଜରଙ୍ଗ ଦଳ ପ୍ରାନ୍ତ ବିଦ୍ୟାର୍ଥୀ ପ୍ରମୁଖ। ଆଜି 11ଟା ସମୟରେ ଆମେ ଏଠି ଗୋଟେ ଧର୍ମାନ୍ତୀକରଣର ସୂଚନା ପାଇ ବଜରଙ୍ଗ ଦଳର ପୁରା ଟିମ୍ ପହଞ୍ଚିଲା। ପହଞ୍ଚିଲା ପରେ ଏଠି ଦେଖିଲା ବେଳେ 50ରୁ ଉର୍ଦ୍ଧ୍ୱ ଲୋକ ଏଠି ଉପସ୍ଥିତ ରହିକି ସେମାନଙ୍କୁ ଧର୍ମାନ୍ତୀକରଣ ପାଇଁ ଗୋଟେ ବଡ଼ ଧରଣର ଷଡ଼ଯନ୍ତ୍ର କରାଯାଉଥିଲା। ଆମେ ଯେତେବେଳେ ପ୍ରତିବାଦ କଲୁ, ଆମକୁ ସେମାନେ ଆକ୍ରମଣ କରିବାକୁ ଚେଷ୍ଟା କଲେ ଏବଂ ତାପରେ ଆମେ ପ୍ରଶାସନକୁ ମଧ୍ୟ ଏ ସମ୍ବନ୍ଧରେ ଜଣାଇଲୁ। ପ୍ରଶାସନ ମଧ୍ୟ ଆସି ପହଞ୍ଚି ଯେଉଁ ଧର୍ମାନ୍ତୀକରଣ ବ୍ୟବସ୍ଥା ଏଠି ହେଉଥିଲା, ସେଠି ସୁଦୂର କାନାଡ଼ାରୁ ଜଣେ ବ୍ୟକ୍ତି ଆସି ଏଠି ଧର୍ମାନ୍ତୀକରଣ ପାଇଁ ପ୍ରୟାସ କରୁଥିଲେ। ତାଙ୍କ ପାଖରୁ ବିପୁଳ ପରିମାଣର ଅର୍ଥ, ତା ସହିତ କିଛି ବାଇବେଲ ଏବଂ ଧର୍ମାନ୍ତୀକରଣ କରିବାର ପ୍ରୋସିଜିଓର ବହି ମଧ୍ୟ ଆମେ ଏଠି ପାଇଛୁ, ଯାହାକି ଜିଲ୍ଲା ପ୍ରଶାସନ ଏବେ ସିଜ୍ ମଧ୍ୟ କରିଛନ୍ତି। ଏବଂ ଯେଉଁମାନେ ସରଳ, ବହୁତ ନିମ୍ନ ଶ୍ରେଣୀର ଲୋକ, ସେଇମାନଙ୍କୁ ଟଙ୍କାର ପ୍ରଲୋଭନ ଦେଖେଇକି ଏଠି ଧର୍ମାନ୍ତୀକରଣ କରାଯାଉଛି। ଆଉ କିଛି ନିଶା ମେଡ଼ିସିନ ମଧ୍ୟ ମିଳିଛି ଯେ ସେମାନଙ୍କୁ ନିଶା ମେଡ଼ିସିନ ଦିଆଯାଇକି ଗୋଟେ ଧର୍ମାନ୍ତୀକରଣ ପାଇଁ ଗୋଟେ ମନୋଭାବ ସେମାନଙ୍କ ମଧ୍ୟରେ ତିଆରି କରାଯାଉଛି। ଆଜିର ଧର୍ମାନ୍ତୀକରଣ ଆସନ୍ତାକାଲିର ରାଷ୍ଟ୍ରାନ୍ତୀକରଣ। ତେଣୁକରି ଏଠୁ ଆମେ ଏଠି ପ୍ରାୟତଃ ଏଇ ଲୋକାଲର ଯେଉଁମାନେ ଅନୁନ୍ନତ ଶ୍ରେଣୀର ଲୋକମାନେ ପ୍ରାୟ ଅଛନ୍ତି, ଆଉ ଭୁବନେଶ୍ୱରରୁ ମଧ୍ୟ କିଛି ଲୋକ ଆସନ୍ତି, ଧର୍ମାନ୍ତୀକରଣ ପାଇଁ ଚେଷ୍ଟା କରୁଛନ୍ତି, ପାଇକି ଏଠିକି ଆସି ଧର୍ମାନ୍ତୀକରଣ କରୁଛନ୍ତି।
ଜଗତସିଂହପୁରରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।